ଶ୍ରୀମନ୍ଦିରରେ ପାନ ଗୁଟୁକା ଉପରେ ଲାଗିଲା କଟକଣା। ନୂଆବର୍ଷଠାରୁ ଲାଗୁ ହେବ ନୂଆ ନିୟମ। ଜାନୁଆରୀ 1ରୁ ଶ୍ରୀମନ୍ଦିର ପରିସରରେ ପାନ ଗୁଟୁକାକୁ କରାଯିବ ସମ୍ପୂର୍ଣ୍ଣ ନିଷେଧ। ଏଥି ନିମନ୍ତେ ସମସ୍ତ ସଚେତନତା ଆଜିଠାରୁ ଆରମ୍ଭ ହେବ। ଏନେଇ ଛତିଶା ନିଯୋଗକୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଚିଠି କରାଯାଇଛି। ପୁରୀ ଶ୍ରୀମନ୍ଦିରକୁ ପ୍ରତିଦିନ ହଜାର ହଜାର ଭକ୍ତ ଓ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଥାନ୍ତି। ମାତ୍ର ଭିତରେ ପାନ ଗୁଟୁକା ଖାଇ ଲୋକେ ଛେପ ପକାଉଥିବାରୁ ଭକ୍ତମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଏହାକୁ ଦୃଷ୍ଟିରେ ରଖି ଏହି ନିୟମ ପ୍ରଣୟନ କରିବାକୁ ନିଷ୍ପତ୍ତି ନିଆଯାଇଛି। ପୂର୍ବରୁ ବି ପାନ ଗୁଟୁକା ଖାଇ ଶ୍ରୀମନ୍ଦିରରେ ପ୍ରବେଶ ଉପରେ ନିଷେଧ ଲାଗୁ କରାଯାଇଥିବା ବେଳେ ଧରାପଡ଼ିଲେ ଫାଇନ୍ ବ୍ୟବସ୍ଥା ଲାଗୁ ହୋଇଥିଲା। ମାତ୍ର କେହି ଏହାକୁ ଖାତିର କରିନଥିଲେ। ଫଳରେ ଶ୍ରୀମନ୍ଦିର ଭିତରେ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହୋଇଛି। ତେଣୁ ପୁଣି ଥରେ ଏ ନିୟମ ଲାଗୁ କରାଯିବା ସହ ଏଥି ନିମନ୍ତେ ଆଜିଠାରୁ ଲୋକଙ୍କୁ ସଚେତନତା କରାଯିବ। ଏଥିସହ ଆଉ ଦେଢ଼ ମାସ ପରେ ଅର୍ଥାତ୍ ଜାନୁଆରୀ 1ରୁ ଏ ନିୟମକୁ କଡ଼ାକଡ଼ି ଲାଗୁ କରାଯିବ। ଶ୍ରୀମନ୍ଦିରକୁ ପ୍ରବେଶ କରୁଥିବା ଭକ୍ତ, ପୂଜକ, ସେବାୟତ, ଶ୍ରୀମନ୍ଦିର ପ୍ରଶାସନ, କାର୍ଯ୍ୟାଳୟ କର୍ମଚାରୀ, ପୋଲିସ କର୍ମଚାରୀ ସମସ୍ତଙ୍କ ପାଇଁ ଏ ନିୟମକୁ ସମାନ ଭାବରେ ଲାଗୁ କରାଯିବ ବୋଲି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି। Bureau report, News Alert 24x7।